ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ଶାଶ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିପରି ହେବା ଉଚିତ? ଗୋଟେ ଝିଅ ବିବାହ ହୋଇ ଆସିବା ପରେ ତାର ପ୍ରଥମ କର୍ତ୍ତବ୍ୟଟି ହେଲା ପରିବାରରେ ସମସ୍ତ ଗୁରୁଜନ, ଦିଅର, ନଣନ୍ଦ, ସ୍ୱାମୀ ସମସ୍ତଙ୍କୁ ତାର ସଂସ୍କାର ସହିତ ଭଲ ପାଇବା ଦେଇ ନିଜର କରିବାକୁ ପଡ଼େ। ପରମ ପ୍ରେମମୟ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହି ବିବାହ ଦାମ୍ପତ୍ୟ ଜୀବନ ଉପରେ ଯେଉଁ ଦିଗ୍ଦର୍ଶନ ସମାଜକୁ ଦେଇଛନ୍ତି, ତାହା ଯଦି ଏହି ମାନବ ଜୀବନରେ ମାନି ଚାଲେ, ତାହେଲେ ନିଶ୍ଚୟ ଆମ ସମସ୍ତଙ୍କ ଜୀବନରେ ଯେତେ ବିପଦ ଆପଦ, ଯେତେ ବିଶୃଙ୍ଖଳା, ଅଶାନ୍ତି, କଳହ ଜୀବନରେ ଆସୁଛି, ତାହା ଅତିରେ ଦୂର ହୋଇପାରନ୍ତା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ସଂସାରରେ ସବୁ ଝିଅମାନଙ୍କୁ ତ କୁହନ୍ତି ଲକ୍ଷ୍ମୀ ବା ଲକ୍ଷ୍ମୀ ସ୍ୱରୂପିଣୀ। ଏଠି ଝିଅମାନେ ଯଦି ବୁଦ୍ଧିମତୀ ଓ ଶୁଭଦାୟିନୀ ହୁଅନ୍ତି, ତାହେଲେ ଅତି ଭଲ, ଆଉ ଠିକ ଏହାର ବିପରୀତ ହେଲେ ବିପଜ୍ଜନକ। ଆଜିକାର ସମାଜରେ ଆଦର୍ଶ ସ୍ଥାପନରେ ନାରୀର ଭୂମିକା ଓ ସ୍ୱାମୀ ପ୍ରତି ସୁସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମାଜରେ ଅଗ୍ରଗତି ପାଇଁ ପୁରୁଷ ଓ ନାରୀର ଉଭୟର ହିଁ ଭୂମିକା ରହିଛି। ଏଠି ଦରକାର ପ୍ରତ୍ୟେକ ସ୍ୱାମୀ ଓ ପ୍ରତ୍ୟେକ ସ୍ତ୍ରୀଙ୍କ ମଧ୍ୟରେ ଗଭୀର ଭଲ ପାଇବା। ଉଭୟେ ଯଦି ସୁକେନ୍ଦ୍ରିକ ହୋଇ ଜଣେ ଇଷ୍ଟଙ୍କୁ ଭଲ ପାଆନ୍ତି, ସେଇ ଇଷ୍ଟପ୍ରୀତି ହିଁ ସେମାନଙ୍କ ପାରସ୍ପରିକ ଭଲ ପାଇବାକୁ ଆହୁରି ଗଭୀର ଓ ଦୃଢ଼ ସମ୍ବନ୍ଧ କରିତୋଳେ। ମୁଖ୍ୟ କଥା ହେଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଇଷ୍ଟ ନ ରହିଲେ ଗୋଟେ ଫାଙ୍କେ ଥାଏ, କାରଣ ସେମାନଙ୍କ ସୁସମ୍ପର୍କର ପଥରେ କୌଣସି ପ୍ରେରଣା ସନ୍ଦୀପୀ ଶକ୍ତି ନଥାଏ। ଆଉ ଯେଉଁ ଭଲ ପାଇବା ମଣିଷର ଜୀବନକୁ ଉନ୍ନତମୁଖୀ ନ କରେ, ତାହା ଦିନକୁ ଦିନ ତଳକୁ ଖସି ଆସେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଯେ ଏତେ କଷ୍ଟ ତା ବି ନୁହେଁ, କିନ୍ତୁ ଯେଉଁ ନାରୀ ସ୍ୱାମୀଙ୍କୁ ପୋଷଣ ଓ ତୋଷଣ ନ କରି ତାଙ୍କର ଶୋଷଣ ତତ୍ପର ହୋଇ ନିଜର ସ୍ୱାର୍ଥ ଓ ସ୍ୱାଚ୍ଛନ୍ଦତାକୁ ବହନ କରିଥାଏ, ସେ କିନ୍ତୁ ପିଲାର ମା ହେଲେ ବି ସ୍ୱାମୀର ବଧୂ ହୋଇପାରେ ନା, ସ୍ୱାମୀ ସ୍ୱାର୍ଥିନୀ ହୋଇପାରେ ନା, ସ୍ୱାମୀର ଶୁଭ ଅନୁଧାୟୀ ବି ହୋଇପାରେ ନା। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥାଏ, ସେ ସମୟରେ ଉଭୟଙ୍କର ଚିନ୍ତାଧାରା ଓ ଭାବଭୂମିର ସଙ୍ଗତି ରହିବା ଦରକାର। ଆଉ ଏହି ଚିନ୍ତାଧାରା ଓ ଭାବଭୂମି ଯେତେ ଉନ୍ନତ ଓ ପବିତ୍ର ହୁଏ, ତାଙ୍କର ସନ୍ତାନ ବି ଆସେ ସେତେ ଉଚ୍ଚ ପ୍ରକୃତିର। ସେଇ ପ୍ରଶ୍ନ ଉପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ସମାଧାନୀ ଉତ୍ତରରେ କହିଲେ, ସ୍ୱାମୀ ଓ ସ୍ତ୍ରୀ କିପରି ହେବା ଦରକାର, ତାଙ୍କ ଭିତରେ ଭଲ ପାଇବା କିପରି ଗଭୀର ହେବା ଦରକାର। କହିଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ସମ ହେବା ଦରକାର। ଅର୍ଥାତ୍ ସ୍ୱାମୀର ଯେଉଁ ସହଜାତ ସଂସ୍କାର ଓ ପ୍ରକୃତି, ତା ସଙ୍ଗେ ସ୍ତ୍ରୀର ଶ୍ରଦ୍ଧାନନ୍ଦିତ ସଙ୍ଗତି ଓ ମେଳ ରହିବା ଦରକାର। ସେତେବେଳେ ହିଁ ସ୍ୱାମୀର ପୌରୁଷ ଓ ସ୍ତ୍ରୀର ନାରୀତ୍ୱ ସ୍ୱତନ୍ତ୍ର ଧର୍ମୀ ହେବା ସତ୍ତ୍ୱେ ବି ପରସ୍ପର ପରସ୍ପରର ପରିପୂରଣ ହୋଇ ଉଠନ୍ତି। ତାହେଲେ ହିଁ ତାର ଭିତରର ମଣିଷକୁ ଟାଣି ଲମ୍ବା କରି ତୋଳେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ ବୁଝାଇଦେଲେ, ତୁମେ ଯାହାକୁ ଭଲ ପାଇବାକୁ ଚାହଁ ବା ତୁମର ସ୍ୱାମୀଙ୍କ ସୁସମ୍ପର୍କକୁ ଗଭୀର କରିବାକୁ ଚାହଁ, ତାହେଲେ ଆଗ୍ରହ ସହକାରେ ଭାବିବା, କହିବା, ତୁମର କରିବାକୁ ଯାଇ ସେଇ ଖାତାରେ ବୁହାଇ ଦିଅ ତୁମର ସର୍ବସ୍ୱ। ଦେଖିବ ତୁମର ଚାହିଦା ତୁମର ସିଦ୍ଧ ହେବାକୁ ଧୀରେ ଧୀରେ ଚାଲିଛି। ଅର୍ଥାତ୍ ଇଷ୍ଟଙ୍କୁ ବା ତୁମର ସ୍ୱାମୀଙ୍କୁ ଯଦି ଭଲ ପାଇବାକୁ ଚାହଁ, ଯଦି ଅନ୍ତରରେ ବସାଇବାକୁ ଚାହଁ, ତେବେ ସେହିପରି ଭାବ ଭଲ ପାଇବାକୁ ନେଇ ଆଉ କୁହ, ମୁଁ ଭଲ ପାଏ, ଏହା କର ବି ଭଲ ପାଇବା ଭଳି କରି। ସମସ୍ତ ସ୍ୱାମୀଙ୍କର ପ୍ରଥମ ସ୍ୱାର୍ଥ ହେଲା ସ୍ତ୍ରୀର ମଙ୍ଗଳ କାମନା କରିବା ଓ ବାସ୍ତବରେ ତାର ମଙ୍ଗଳ କରିବା, ଏବଂ ସ୍ତ୍ରୀର ସ୍ୱାର୍ଥ ବି ହେଲା ସ୍ୱାମୀର ମଙ୍ଗଳ କାମନା କରିବା ଓ କାର୍ଯ୍ୟତଃ ତା କରିବା, ଖାଲି କଥାରେ ନୁହେଁ। ଏହି ମଙ୍ଗଳ କାମନା କରିବା ଓ ମଙ୍ଗଳ କରିବା ସେତେବେଳେ ହିଁ ସମ୍ଭବ ହୁଏ ଯେତେବେଳେ ଉଭୟ ପରମ ପ୍ରଭୁଙ୍କୁ, ପରମ ଇଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ପ୍ରାଣପଣେ ଚେଷ୍ଟା କରନ୍ତି। ତୁମର ପ୍ରିୟଙ୍କ ପ୍ରତି ସ୍ୱାର୍ଥୀ ଭଲ ପାଇବା ଯେଉଁଠାରେ, ତା ସବୁ ସମୟରେ ହିଁ ସବୁବେଳେ ହିଁ ପୁଣ୍ୟ ସନ୍ଦୀପ୍ତ। ଯିଏ ଭଲ ପାଏ ସେ ଭାବେ, ମୋର ପ୍ରିୟ ଯଦି ଭଲ ରୁହନ୍ତି ତାହେଲେ ମୋର ବିଶ୍ୱ ଦୁନିଆ ସବୁ ଭଲ ରହିଲା। ତାର ଭଲ ରହିବାଟା ପ୍ରିୟଙ୍କୁ ଭଲ ରଖିବା ଉପରେ ନିର୍ଭରଶୀଳ। ଆଉ ଯେଉଁଥିରେ ପ୍ରିୟଙ୍କର ତୋଷଣ ପୋଷଣ ଓ ସେବାରେ ବ୍ୟାଘାତ ନ ହୁଏ, ସେଇ ଆଗ୍ରହରେ ସେ ନିଜକୁ ବି ସୁସ୍ଥ, ଦୀପ୍ତ ଓ କର୍ମଠ ରଖେ। ତେଣୁ ଏହି ଆକୁଳତା ତାକୁ ଦିନକୁ ଦିନ ପୂର୍ଣ୍ଣତାର ଦିଗରେ ନେଇଯାଏ। ତେଣୁ ପ୍ରକୃତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଯେଉଁଠାରେ, ସେଠାରେ ହୀନ ସ୍ୱାର୍ଥ ପ୍ରତ୍ୟାଶା ନଥାଏ, ଆନୁଯୋଗ୍ୟତା ନଥାଏ, ଅଭିଯୋଗ ବି ନଥାଏ, ଆତ୍ମପ୍ରଶଂସା ବି ନଥାଏ, ବରଂ ଥାଏ ଆତ୍ମସମାଲୋଚନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି କହିଛନ୍ତି, ଯେଉଁମାନେ କପାଳିଆ ବା ଭାଗ୍ୟବାନ, ସେମାନଙ୍କର ସ୍ତ୍ରୀ ଲକ୍ଷ୍ମୀ ହୁଅନ୍ତି। ମୋର କପାଳ ଭଲ, ବଡ଼ ବୋଉ ସଙ୍ଗେ ବିବାହ ହୋଇଥିଲା। ଆଉ ବଡ଼ ବୋଉ କର୍ତ୍ତା ମାଙ୍କ ନିକଟରୁ କଣ କମ ଗାଳି ଖାଇଛି? କର୍ତ୍ତା ମା ଗାଳି ଦେଇ ଦେହରୁ ଭୂତ ଛଡ଼ାଇ ଦେଉଥିଲେ, କିନ୍ତୁ ସେ ଚୁପ୍ କରି ରହୁଥିଲା, ଉଁ ବୋଲି ଶବ୍ଦ ବି କରୁନଥିଲା। ବୁଝି ବୁଝି ହାତର ସବୁ କାମ କାଢି ନେଇ ନିଜେ କରୁଥିଲା। ସେଥିରେ କର୍ତ୍ତା ମା ଖୁବ ଖୁସି ହେଉଥିଲେ ଆଉ ଆଦର କରି ସାଥିରେ ଖୁଆଉଥିଲେ। ଏତେ ସବୁ ପରୀକ୍ଷା ପାସ କରିଲା ପରେ ତେବେ ନା ଆଜି ବଡ଼ ବୋଉ ବଡ଼ ବୋଉ। ଝିଅମାନଙ୍କର ବଡ଼ ୟୁନିଭର୍ସିଟି ହେଲା ସେମାନଙ୍କର ଶାଶୁଘର। ଏହି ଦାମ୍ପତ୍ୟ ଜୀବନରେ ସୁସମ୍ପର୍କ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଅର୍ଥପୂର୍ଣ୍ଣ କଥା ମନେ ପଡୁଛି। ଦିନେ ପାର୍ଲରରେ ଜଣେ ମା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ଆଡ଼େ ଚାହିଁ ତାର ଅସହନୀୟ ଦୁଃଖ କଷ୍ଟ, ସ୍ୱାମୀଙ୍କ ଲାଞ୍ଛନା, ଗଞ୍ଜଣା, ଅଭାବ ଓ ଅଭିଯୋଗର କଥା କହି କହି ଅବିରତ ଭାବେ କାନ୍ଦିବାକୁ ଲାଗିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମସ୍ତ କଥା ଶୁଣିବା ପରେ କହିଲେ, ଭାବିଙ୍କ ସାଥେ ନଥିଲେ ଭାବ, ଅଭାବ ଯିବ କିସେ? ସବୁ ଚାହିଁବାଟା ଭାବ ହରା ତୋର, ତେଣୁ ହରା ଦିଶେ। ଏଇ କଥାଟିର ଅର୍ଥ ପରେ ମାଟିକୁ ବୁଝାଇ କହିଲେ, ଭଲ ପାଇବାକୁ ହେଲେ ପ୍ରଥମେ ଯିଏ ତୋ କଥା ଭାବିବେ ତା ସଙ୍ଗେ ଭାବ ରଖିବୁ। ସ୍ୱାମୀର ଦୋଷ ଦେଖିବୁନି, ତୋର ପୁଅର ସବୁ ଦିଗରୁ ଯେପରି ଭଲ ହୁଏ ତାହା ହିଁ କରିବୁ। ଜଣେ ନାରୀ ତାର ଜୀବନର ସମସ୍ତ କାମନା ବାସନା ଉପେକ୍ଷା କରି ତାର ସ୍ୱାମୀକୁ ଶ୍ରେଷ୍ଠତ୍ୱରେ ଉପନୀତ କରି ଦେବା ହିଁ ନାରୀ ଜୀବନର ଶ୍ରେଷ୍ଠ ସାଧନା। ପରମ ଦୟାଲ ଶ୍ରୀ ଠାକୁର ସ୍ୱାମୀ ସ୍ତ୍ରୀଙ୍କର ଏହି ସୁସମ୍ପର୍କକୁ ନେଇ ଅତି ସୁନ୍ଦର ବାଣୀଟିଏ କହିଛନ୍ତି, ପ୍ରୀତି ନେଇ ଚାଲୁଥାଅ ପରିଚର୍ଯ୍ୟା ସହ, ସବୁ ଲୋକଙ୍କୁ କର ନିଜର, ଭୁଲି ସ୍ୱାର୍ଥ ମୋହ।
ସ୍ୱାମୀର ବର୍ଣ୍ଣ ବଂଶ ଗୌରବ ସଭିଙ୍କ ଠାରୁ ଶ୍ରେଷ୍ଠ ଜାଣିବୁ, ସେଇ ବର୍ଣ୍ଣ ବଂଶ ଆଚାର ପ୍ରାଣପଣେ ରଖିବୁ ମାନିବୁ। ଆମର ଏଇ ଭିଡ଼ିଓକୁ ଯେଉଁ ଭାଇ ଓ ମା ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ। ସେଇ ପରମ ପ୍ରେମମୟ ଦୟାଲଙ୍କ ଚରଣରେ ପୁଣି ପ୍ରାର୍ଥନା କରେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ସମସ୍ତେ ଠାକୁର ଠାକୁର କରୁ କରୁ ଆନନ୍ଦରେ ଜୀବନ ସମସ୍ତଙ୍କର ବିତୁ, ସୁଖୀ ହୁଅନ୍ତୁ, ସମସ୍ତେ ଶାନ୍ତି ଲାଭ କରନ୍ତୁ, ପ୍ରତିଷ୍ଠା ଲାଭ କରନ୍ତୁ। ଏହା ହିଁ ଠାକୁରଙ୍କ ଚରଣରେ ମୋର ଏକାନ୍ତ ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ମୁଁ ଜଣେଇବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।